ସରକାର ନିଶ୍ଚୟ ଗୋଟେ ଭୂତ ବିଦ୍ୟାଳୟ ଖୋଲନ୍ତୁ। ଆମେ ଯେ ସେ ଖାଲି ସ୍କୁଲ ଚେଞ୍ଜ କରିଦେଲେ ଭୂତ ପଳେଇଯିବେ, ସେଇଟା କୋଉଠି ଲେଖା ନାହିଁ। ଯଦି ସରକାର ଗୋଟିଏ ଭୂତ ସ୍କୁଲ ତିଆରି କରିବେ ଯେ ଯେତିକି ଗୁଣିଆ ସବୁ ବାହାରୁଛନ୍ତି, ଭୂତ କଥା କହି ଜେଲ୍ ଭିତରେ ଅଛନ୍ତି, ସେମାନେ ଭୂତର ଟିଚର ହେଇକିରି ତାଙ୍କୁ ପାଠ ପଢ଼େଇବେ ଆଉ ଗୋଟେ ସ୍କୁଲରେ ରଖିବେ, ତାହେଲେ ହୁଏତ ଭୂତମାନେ ଗୋଟେ ଜାଗାରୁ ଅନ୍ୟତ୍ର ଅନ୍ୟ ଜାଗାକୁ ସିଫ୍ଟ ହେଇପାରିବେ। ତ ଆଜ୍ଞା, ସ୍କୁଲ ଭାଙ୍ଗିଦେଲେ କ'ଣ ଭୂତ ପଳେଇଯିବେ? ଖାଲି ସରକାରଙ୍କ ପାଖରେ ପଇସା ଅଛି ବୋଲି ଆଜି ଆକୁ ଭାଙ୍ଗିଦେବା, କାଲି ତିଆରି କରିଦେବା, ଏମିତି ଅନେକ ଯୋଜନା ଅଛି। ଆପଣ ପିଠା ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା କୁଆଡ଼େ ଗଲା ଆଜ୍ଞା? ତ ସେ ଭୂତ ସେମିତି ରହିବେ। ଯାହାର ଆତ୍ମା ଯୋଉଠି କାନ୍ଦୁଛି କି ଆତ୍ମା ବୋଲି କିଛି ଅଛି, ତ ସେଠି ସେଇ ଜାଗାରେ ସେମିତି ଜିନିଷ ରହିବ। ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଦେଖନ୍ତୁ ଆଜ୍ଞା, ତ ଯୋଉ ବାହାନାଗା ସ୍କୁଲଟି ଭଙ୍ଗା ଯାଉଛି, ସେଟା କାହା ସ୍ୱାର୍ଥରେ, କାହା ଭୟରେ ଆଉ କ'ଣ ପାଇଁ? ଆପଣ ଦେଖନ୍ତୁ, ଜଣେ ଲୋକ କହିଲା ନବ ଦାସଙ୍କ ଭୂତ, ଆହୁରି କେତେ ହଜାର ଭୂତ, ସେ ଚାଇନା ଭୂତ ତ କହିଲା ବୋଲି ସେ ଆଜି ଜେଲ୍ ଭିତରେ ଅଛି। ଆପଣମାନେ ଜାଣିଥିବେ, ଓଡ଼ିଶା ଦେଖୁଥିବେ। କିନ୍ତୁ ଏବେ ଯୋଉ ଭୂତ କଥାଟି କୋଶ୍ଚିନ୍ ଆସୁଛି ବାହାନାଗାରୁ, ତ ଆଜ୍ଞା ଦେଖନ୍ତୁ, ଆମେ ଯେ ସେ ଖାଲି ସ୍କୁଲ ଚେଞ୍ଜ କରିଦେଲେ ଭୂତ ପଳେଇଯିବେ, ସେଇଟା କୋଉଠି ଲେଖା ନାହିଁ। ଯଦି ସରକାର ଗୋଟିଏ ଭୂତ ସ୍କୁଲ ତିଆରି କରିବେ ଯେ ଯେତିକି ଗୁଣିଆ ସବୁ ବାହାରୁଛନ୍ତି, ଭୂତ କଥା କହି ଜେଲ୍ ଭିତରେ ଅଛନ୍ତି, ସେମାନେ ଭୂତର ଟିଚର ହେଇକିରି ତାଙ୍କୁ ପାଠ ପଢ଼େଇବେ ଆଉ ଗୋଟେ ସ୍କୁଲରେ ରଖିବେ, ତାହେଲେ ହୁଏତ ଭୂତମାନେ ଗୋଟେ ଜାଗାରୁ ଅନ୍ୟତ୍ର ଅନ୍ୟ ଜାଗାକୁ ସିଫ୍ଟ ହେଇପାରିବେ। କିନ୍ତୁ ଏଇ ଯୋଉ ଦୁଃଖଦ ଘଟଣା ବିପଦ ସମୟରେ ଆସିଛି, ହଜାର ହଜାର ଲୋକଙ୍କର କ୍ଷତି ଘଟିଛି, ତ ଆଜ୍ଞା ତାଙ୍କୁ ଟିକେ ଅନୁକମ୍ପାର ସହଯୋଗର ହାତ ବଢ଼ାନ୍ତୁ। ଯେଉଁମାନେ ବ୍ଲାକ୍ ମନି ରଖିଛନ୍ତି, ଯେଉଁମାନେ ସଭା ସମିତି କଲେ ପଇସା ଦେଇକିରି ଲୋକ କିଣିକିରି ଆଣୁଛନ୍ତି, ତ ସେମାନଙ୍କର କିଛି ଅର୍ଥ ଲାଗୁ ଆଜ୍ଞା, ମଲେ ସୂତା ଖଣ୍ଡେ ନେଇକିରି ଯିବେନି। ତେଣୁ ବାକି ରହିଲା, ବର୍ତ୍ତମାନ ବୋଧେ ହୁଏ ସରକାର ହେତୁବାଦୀମାନଙ୍କୁ ପ୍ରଶ୍ରୟ ଦେଲେଣି, ହେତୁବାଦୀମାନଙ୍କୁ ସପୋର୍ଟ କଲେଣି। କାହିଁକିନା ଯୋଉ ହେତୁବାଦୀ ଯେମିତି କହୁଥିଲେ ଚିକେନ ଖାଅ, ଅମକ କର, ସମକ କର, ଗ୍ରହଣ କିଛି ନୁହେଁ, ତ ସେମିତି ଆଜି ବର୍ତ୍ତମାନ ସେ ହେତୁବାଦୀଙ୍କ କଥାରେ ସରକାର ପରିଚାଳିତ ହୋଇ ବର୍ତ୍ତମାନ ସ୍କୁଲ ଭାଙ୍ଗିବାକୁ ଗଲେଣି। ତ ଆଜ୍ଞା, ସ୍କୁଲ ଭାଙ୍ଗିଦେଲେ କ'ଣ ଭୂତ ପଳେଇଯିବେ? ତ ସେ ଭୂତ ସେମିତି ରହିବେ। ଯାହାର ଆତ୍ମା ଯୋଉଠି କାନ୍ଦୁଛି କି ଆତ୍ମା ବୋଲି କିଛି ଅଛି, ତ ସେଠି ସେଇ ଜାଗାରେ ସେମିତି ଜିନିଷ ରହିବ। ଖାଲି ସ୍କୁଲ ଭାଙ୍ଗିଦେଲେ ଯେ ଭୂତମାନେ ପଳେଇଯିବେ, ଏଇଟା କେବେ ଠିକ୍ ନୁହେଁ। ଏଇଟା ଗୋଟେ ବିକୃତ ମାନସିକତା। ଆଉ ସରକାର ନିଶ୍ଚୟ ସେଇ ସ୍କୁଲରେ ବର୍ତ୍ତମାନ କଳ କାରଖାନା କି ଆଉ କ'ଣ କ'ଣ କି କିଛି ଉନ୍ନତିମୂଳକ ଧନ୍ଦା କି କିଛି ସେଇ ଗ୍ରାମବାସୀମାନଙ୍କ ପାଇଁ ଯୋଜନା କରିପାରିବେ। ଖାଲି ସରକାରଙ୍କ ପାଖରେ ପଇସା ଅଛି ବୋଲି ଆଜି ଆକୁ ଭାଙ୍ଗିଦେବା, କାଲି ତିଆରି କରିଦେବା, ଏମିତି ଅନେକ ଯୋଜନା ଅଛି। ଆପଣ ପିଠା ଯୋଜନା, କାଳିଆ ଯୋଜନା, ସାଇକେଲ ଯୋଜନା କୁଆଡ଼େ ଗଲା ଆଜ୍ଞା? ତେଣୁ ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣା, ସମ୍ବେଦନଶୀଳ ଘଟଣା ସମୟରେ ଯେଉଁ ପ୍ରକାର ଲୋକଙ୍କର ହୃଦୟ ବିଦାରକ, କାହାର ପୁଅ ନାହିଁ, କାହାର ଝିଅ ନାହିଁ, କାହାର ବାପା ନାହିଁ, କାହାର ମା ନାହିଁ, ଏଇ ଯେଉଁ ଦୁଃଖଦ ଘଟଣା, ତ ଏଇ ଦୁଃଖଦ ଘଟଣା ପାଇଁ ମୁଁ ମଧ୍ୟ ଆଜି ସ୍ତମ୍ଭୀଭୂତ। ତ ମୁଁ ଆଜି ପର୍ଯ୍ୟନ୍ତ ସେଇ ବିଷୟରେ କହିବା ପାଇଁ ମୋର ଜିଭ ଓଲଟୁ ନଥିଲା, ସାହସ ହେଉନଥିଲା। ତେଣୁ ଏଇ ଯେଉଁ ଘଟଣା ଘଟୁଛି, ତାକୁ ନେଇ ରାଜନୀତିକରଣ କରାଯାଉଛି, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ। ଆଉ ତା ସହିତ ସରକାର ନିଶ୍ଚୟ ଗୋଟେ ଭୂତ ବିଦ୍ୟାଳୟ ଖୋଲନ୍ତୁ।